ବିଜେପି ଦଳ ତରଫରୁ ବିଭିନ୍ନ ଦାବି ନେଇ ମହାକାଳପଡ଼ା ତହସିଲଦାରଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜେପି ଦଳ ତରଫରୁ ତହସିଲଦାରଙ୍କୁ ଦାବିପତ୍ର। ସୂଚନାରୁ ଜଣାପଡ଼େ, ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ରାଲି କରି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି କରି ତହସିଲଦାରଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ଆଲୋଚନା କରିଥିଲେ। ଦୀର୍ଘ 70 ବର୍ଷ ହେବ ବାରଡାଙ୍ଗ, ପେଟଛେଲା, ରାମନଗର, ଜମ୍ବୁ, ଖର୍ନାସୀ, ଗଗୁଆ ଆଦି ଅଞ୍ଚଳରେ ବଙ୍ଗଭାଷୀମାନେ ବସବାସ କରିଆସୁଛନ୍ତି। ହେଲେ ଏନକ୍ରୋଚମେଣ୍ଟ ପାଉତି କାଟି କେ ଫର୍ମ ପଟ୍ଟା ପାଇଥିଲେ। ଦୀର୍ଘଦିନ ଧରି ବସବାସ କରିବା ସହ ଧାନ ଚାଷ ଓ ମାଛ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ହେଲେ ପ୍ରଶାସନ ସେମାନଙ୍କ ଉପରେ ଦାଉ ସାଜୁଛନ୍ତି। ଜଙ୍ଗଲ ଜମି ଆଳରେ ଗରିବ ବଙ୍ଗାଳୀମାନଙ୍କୁ ଉଚ୍ଛେଦ କରିବା, ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଥଇଥାନ କରାଇବା, ପ୍ରତିଶ୍ରୁତି ଦେଇଥିବା ସ୍ଥାୟୀ ପଟ୍ଟା ଦେବା, ଭାଙ୍ଗି ଯାଇଥିବା ଭାଟେଣୀ କ୍ରିକ୍, ଆଖଡ଼ାସାହି କ୍ରିକ୍, ଗୁପ୍ତିଗିରି କ୍ରିକ୍, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବା, ଜମ୍ବୁ ମାର୍ଶାଘାଇ କେନାଲ ଦଳ ବୋଝେଇ ସଫା କରିବା ପାଇଁ ଦାବିପତ୍ର ଦେଇ ଆଲୋଚନା କରିଥିଲେ। ଯଦି ଏହିସବୁ ଦାବି ତୁରନ୍ତ ପୂରଣ କରାନଗଲେ ଆଗାମୀ ଦିନରେ ବିଜେପି ଦଳ ତରଫରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା କହିଥିଲେ।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କହିବେ, ଆଜି ଯେଉଁ ଦାବିପତ୍ର ତହସିଲଦାରଙ୍କୁ ସେ ଦେବା ପାଇଁ ଆସିଥିଲେ, କ'ଣ ଆପଣଙ୍କ ପ୍ରତିକ୍ରିୟା?
ଦାବିପତ୍ର ଆମେ ଆଜି ମହାକାଳପଡ଼ା ତହସିଲଦାରଙ୍କୁ ଦେଲୁ। ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମହାକାଳପଡ଼ା ବିଜେପିର ନେତା ଭୁବନ ମୋହନ ଜେନାଙ୍କ ସହିତ ଆଜି ଆମେ ଶତାଧିକ ଲୋକ ଆସିଛୁ। ଦାବିପତ୍ର ଏଇଆ ଯେ ମହାକାଳପଡ଼ାର ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ କେନାଲରେ 22 ବର୍ଷ ଧରି ଦଳ ବୋଝେଇକି ରହିଛି। ତା ଦେହରେ ଫଲ୍ସ ବିଲ୍ ହେଉଛି, ମନ୍ତ୍ରୀଙ୍କର ଇଙ୍ଗିତରେ ବି ହେଉଛି, କିନ୍ତୁ ଚାଷୀ ଆମେ ଉପକୃତ ହେଇପାରୁନୁ, ହଇରାଣ ହେଉଛୁ। ଭାଟେଣୀ କ୍ରିକ୍, ଆମର ଆଖଡ଼ାଶାଳୀ କ୍ରିକ୍, ଗୁପ୍ତଗିରି, ୟା ମାଧ୍ୟମରେ ଯାହା ଠକେଇ କରିଛନ୍ତି ଅଫିସର ମିଶିକି, ଆଜି ହଜାର ହଜାର ହେକ୍ଟର ଚାଷ ଜମି ଆଜି ବୁଡ଼ି ଯାଇଛି। ଆଜି ଆମ ଅଞ୍ଚଳରେ ହାହାକାର ପଡ଼ିଛି। ଭାତହାଣ୍ଡି କୃଷକମାନଙ୍କର ଆଜି ଛଡ଼େଇ ନେଇଛନ୍ତି ରାଜ୍ୟ ସରକାରର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଅଧିକାରୀ ଆଉ ରାଜନେତାମାନେ ମିଶିକି। କେ ଫର୍ମ ପଟ୍ଟା 19 ମସିହାରେ ଗୋଟିଏ ରାଜନୈତିକ ପ୍ରସଙ୍ଗ କରି ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଯେଉଁ ପ୍ରସଙ୍ଗ କରିଥିଲେ, ମୁଁ କେ ଫର୍ମ ପଟ୍ଟା ଦେବି ବିଜୁ ବାବୁଙ୍କର ଦାୟାଦମାନଙ୍କୁ, ଆଜି ସେମାନଙ୍କର ଜମିକୁ ହରିଲୁଟ୍ କରାହେଉଛି। ଆପଣ ଦେଖିବେ, ବଉଳକଣି ପଞ୍ଚାୟତର ବଡ଼ତୋଟା ଛପାଲି ଯେଉଁ ହରିଜନ ସାହି ଅଛି, 80 ଲୋକଙ୍କର ଜମିକୁ ଆଜି ଛଡ଼େଇ ନେଇଛନ୍ତି ଜଙ୍ଗଲ ବିଭାଗ ଏବଂ ତହସିଲଦାର ମିଶିକି। କଣ୍ଡରାପାଟିଆରେ ସମାନ ପ୍ରସଙ୍ଗ, ବତିଘର, ଖରନାସୀ, ଯୁଆଡ଼େ ଆଜି ଦେଖିବେ କେ ଫର୍ମ ପଟ୍ଟାକୁ ସବୁ ହଟେଇ ଜଙ୍ଗଲ ଜମିକୁ ଜଙ୍ଗଲ ବିଭାଗ ଦ୍ୱାରା ଅକ୍ତିଆର କରି କୌଣସି ଅଜଣା ଲୋକକୁ ବିକ୍ରି କରିଦେବାର ଯେଉଁ ଚକ୍ରାନ୍ତ ଚଳେଇଛନ୍ତି ମାନ୍ୟବର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ, ୟା ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଲିଜ୍ ଦେଇ ଦେଇଛନ୍ତି କିଛି ଠିକାଦାରଙ୍କୁ। ତେଣୁ ମନ୍ତ୍ରୀ ଅଫିସରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ୟାକୁ ମହାକାଳପଡ଼ା ଅଞ୍ଚଳର ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆଜି ପ୍ରାରମ୍ଭିକ ଭାବରେ ଆମେ ଆଜି ଏଠି ଦେଲୁ ଦାବିପତ୍ର ତହସିଲଦାରଙ୍କୁ। ନାରୀ ନେତ୍ରୀ ରୋଜାଲିନ ମହାନ୍ତିଙ୍କର ନେତୃତ୍ୱରେ ଆମର ସବୁ ଆସିଛନ୍ତି ମା ମାନେ, ଗୀତାଞ୍ଜଳି ଦାସ ଅଛନ୍ତି, ମୁରବୀ ଅଛନ୍ତି ରାଜକିଶୋର ଭୂୟାଁ, କଣ୍ଡୁରୀଚରଣ ଗାଣ, କରୁଣାକର ମଳିକ, ଦେବକାନ୍ତ ପଲେଇ।
ଆଗାମୀ ଦିନରେ ଯଦି ଏ ଅଭିଯୋଗ ଦେଲେ ଯେ ନ ଶୁଣନ୍ତି, କ'ଣ କରିବେ?
ନ ଶୁଣିଲେ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ହେବ। ଏମାନେ ବ୍ରିଟିଶମାନଙ୍କ ଠାରୁ ଦୁର୍ଦ୍ଦା।
ଆପଣ ପରିଚୟ ଦେବେ?
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି।
କ'ଣ କହିବା, ଯେଉଁ ଦାବିପତ୍ର ଦେବାକୁ ଆସିଥିଲେ, କ'ଣ ମୁଖ୍ୟ କାରଣ?
ଏଇଟା ଆଜିର ଦାବି ନୁହେଁ, ଏଇଟା ସ୍ୱାଧୀନତା ପରଠାରୁ ଆଜି ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଦାବି। 11 ପଞ୍ଚାୟତର ଏ ଅଞ୍ଚଳବାସୀଙ୍କ ଜମି, ଜୀବନ, ଜୀବିକା, ଜଳ ଏ ସମସ୍ୟା ସହିତ ସଂଶ୍ଳିଷ୍ଟ ହେଇଥିବା ଏ ସମସ୍ୟା ଆଜି ପର୍ଯ୍ୟନ୍ତ କେବଳ ରାଜନୈତିକ ପଶାପାଲି ଭିତରେ ତାକୁ ଗଡ଼େଇ ଚାଲିଛନ୍ତି ଶାସକ ଦଳର ଲୋକମାନେ। ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ପଟା କଥା ଉଠିବ, ତାପରେ ଭୋଟ ସରିଗଲେ ପଟା ତା ବାଟରେ, ପ୍ରଶାସନ ତା ବାଟରେ, ପ୍ରତିନିଧି ତାଙ୍କ ବାଟରେ। ଏବେ ଗୋଟେ ଗୁରୁତର କଥା ଉଠିଛି। ଏ ଅଞ୍ଚଳବାସୀ ସମସ୍ତେ ନିଜର ଆର୍ଥିକ ସ୍ଥିତିର ବିକାଶ ପାଇଁ ଶିଳ୍ପକୁ ସ୍ୱାଗତ କରୁଥିବା ବେଳେ ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କ ଚାଷ ଜମିକୁ ଜଙ୍ଗଲ ଜମି ବୋଲି କହି ଫରେଷ୍ଟର ତାଲିକାରେ, ରେଞ୍ଜ ଅଫିସରର ତାଲିକାରେ ତାକୁ ଚାଷ ଜମି ବୋଲି ଲେଖେଇ ଦେଇ, ଜଙ୍ଗଲ ଜମି ବୋଲି ତାକୁ ଲେଖେଇ ଦେଇ ତାକୁ ଦଖଲ କରିବା, ତାକୁ ସେଥିରୁ ବେଦଖଲ କରି ସରକାରୀ ଭାବେ ଦଖଲ କରିବା, ଇଏ ଗୋଟେ ନୂଆ ଷଡ଼ଯନ୍ତ୍ର ଆରମ୍ଭ ହେଇଛି। କୁହାଯାଉଛି ସେମାନେ ଘର କରି ରହିଥିବା, ଚାଷ କରି ଖାଉଥିବା, ତାଙ୍କ ପଞ୍ଚାୟତ ଅଫିସ, ତାଙ୍କ ସ୍କୁଲ, ତାଙ୍କ ଦ୍ୱାରା ଯେଉଁମାନଙ୍କ ନାଗରିକତା ସାବ୍ୟସ୍ତ କରି ଭୋଟ ଦେଇ ବିଧାୟକ ଜିତେଇ ଆସିଛନ୍ତି, ଏତେ ଲମ୍ବା ସମୟ ଧରି ପାର୍ଲାମେଣ୍ଟକୁ ଏମପି ପଠେଇ ଆସିଛନ୍ତି, କୁଆଡ଼େ ସେଗୁଡ଼ା ସବୁ ଜଙ୍ଗଲ ଜମି, ସେଠୁ ତାଙ୍କୁ ଉଠେଇ ଦିଆଯିବ। କାରଣ କ'ଣ ନା ଏଇଟା ଭିତରକନିକା ସାଙ୍ଚୁଆରୀ ଏରିଆ ଭିତରେ ଆସୁଛି। ଭିତରକନିକାର ଯେଉଁ ସାଙ୍ଚୁଆରୀ ଏରିଆ, ତାକୁ ବାହାର ଲୋକଙ୍କୁ ପାଣି ପାଇଁ ତାର ଆର୍ଦ୍ରଭୂମିକୁ ନଷ୍ଟ କରିବା ପାଇଁ ପାଣି ଶୋଷିଲା ବେଳେ ଏ ଅଞ୍ଚଳର ଲୋକମାନଙ୍କୁ ତାଙ୍କ ବ୍ୟବହାର କରୁଥିବା ଦଖଲରେ ଥିବା ଜମି, ତାଙ୍କ 5 ପିଢ଼ିର ଜମିକୁ ଏମାନେ ସରକାରୀ ବନ ବିଭାଗ, ରାଜସ୍ୱ ବିଭାଗର ସହାୟତାରେ ତାକୁ ଲୁଟି ଶିଳ୍ପପତିଙ୍କୁ ଗଳା ବାଟ ଦେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ୟା ବିରୁଦ୍ଧରେ ଭୀଷଣ ସଂଗ୍ରାମ ହେବ। ଇଞ୍ଚେ ଜମି କେହି ବେଦଖଲ କରିପାରିବେ ନାହିଁ। ଯିଏ କରିବ ଜୀବିକାରୁ ବେଦଖଲ, ତାର ଶାସନଗତ ପଦକ୍ଷେପ ତା ଏଗେନଷ୍ଟରେ ଯେକୌଣସି ସୀମା ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ନେବେ। ଏମାନଙ୍କର ସ୍ୱର ଖାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ ସୀମିତ ହେବନି, ବିଧାନସଭା ପାଖରେ ସୀମିତ ହେବନି, କେନ୍ଦ୍ର ସରକାରଙ୍କ ଗୃହ ବିଭାଗ, ପରିବେଶ ମନ୍ତ୍ରଣାଳୟ ବିଭାଗ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଆଜି ଦାବିପତ୍ର।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।